ବିରତି ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇଛି। ଫଳରେ ବିଭିନ୍ନ ପୋଲ ଉପରୁ ପାଣି କମିବାରେ ଲାଗିଛି। କୋରୁକୋଣ୍ଡା, MV 37, Poteru ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରୁ ପାଣି କମିଯାଇଛି। ମାଲକାନଗିରିରୁ କାଲିମେଳା ଓ ବାଲିମେଳା ରାସ୍ତାରେ ଯାତାୟାତ ସ୍ୱାଭାବିକ ରହିଛି। ଜିଲ୍ଲାରେ ସମସ୍ତ ସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ରନ୍ଧା ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବନ୍ୟା ପରିସ୍ଥିତିର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ, ଓଡ୍ରାଫ, ପୋଲିସ ପ୍ରଶାସନ 24 ଘଣ୍ଟା ସଜାଗ ରହିଛନ୍ତି। ସେହିପରି ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ କନ୍ଧମାଳରେ ବିଭିନ୍ନ ସ୍ଥାନରେ ରାସ୍ତା, କଲଭର୍ଟ, ଡାଇଭର୍ସନ ଆଦି ଧୋଇଯାଇଛି। କନ୍ଧମାଳ କୋଟଗଡ଼ ବ୍ଲକର ନିଲିଗୁଡ଼ା ବ୍ରିଜ୍ ଭାଙ୍ଗିଯାଇଛି। ତୁମୁଡ଼ିବନ୍ଧ ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଶ୍ରୀଲା, ଲଙ୍କାଗଡ଼, ଝିରିପାଣି, ଭଣ୍ଡାରଙ୍ଗୀ ପଞ୍ଚାୟତବାସୀ ବନ୍ୟାଜଳ ଘେରରେ ଅଛନ୍ତି। ଫୁଲବାଣୀ ସହର ଡାମିଗାଁ ଡ୍ୟାମ୍ ଉପରେ ବନ୍ୟା ପାଣି ପ୍ରବାହିତ ହେବା ଫଳରେ ଡାକପାଲା, ଡାମିଗାଁ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫୁଲବାଣୀ ଟିକାବାଲି ରାସ୍ତାର କୋଚିଲାଗଡ଼ଠାରେ 157 ନମ୍ବର ଜାତୀୟ ରାଜପଥରେ ଥିବା କଲଭର୍ଟ ଧୋଇ ହୋଇଯିବା ଫଳରେ ଫୁଲବାଣୀ ବ୍ରହ୍ମପୁର ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବାଲିଗୁଡ଼ା ତୁମୁଡ଼ିବନ୍ଧ 59 ନମ୍ବର ଜାତୀୟ ରାଜପଥର ମଣ୍ଡଳପାଦରଠାରେ ରାସ୍ତା ଓ କଲଭର୍ଟ ଧୋଇ ହୋଇଯାଇଛି। କୁର୍ତ୍ତଙ୍ଗଡ଼ ପଞ୍ଚାୟତ ଏବଂ ସିର୍ଲା ପଞ୍ଚାୟତକୁ ଯୋଗାଯୋଗ କରୁଥିବା ସ୍ଲିକି ବ୍ରିଜ୍ ମଧ୍ୟ ଧୋଇ ହୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଜଳଘେରରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଜିଲ୍ଲା। ରାୟଗଡ଼ାର 8ଟି ବ୍ଲକର 3128 ଲୋକଙ୍କୁ ସ୍ଥାନାନ୍ତର କରାଯାଇ 21ଟି ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯିବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମାଲକାନଗିରିର 6ଟି ବ୍ଲକର 2172 ଲୋକଙ୍କୁ 24ଟି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛି ପ୍ରଶାସନ। ସେହିପରି କନ୍ଧମାଳ ତୁମୁଡ଼ିବନ୍ଧ ଓ କୋଟଗଡ଼ର 130 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡିରେ 8ଟି ଗାଁର 164 ଲୋକ ଏବେ ଆଶ୍ରୟସ୍ଥଳୀରେ ଅଛନ୍ତି। ଇନ୍ଦ୍ରାବତୀ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଥିବାରୁ ନନ୍ଦାହାଣ୍ଡି, କୋଷାଗୁମୁଡ଼ା ଏବଂ ନବରଙ୍ଗପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 7ଟି ଜିଲ୍ଲାରେ 7ଟି ଓଡ୍ରାଫ୍ ଟିମ୍ ସହ ଫାୟାର ସର୍ଭିସ ଟିମ୍ ନିୟୋଜିତ ଅଛନ୍ତି ଏବଂ ବନ୍ୟାଜଳ ହ୍ରାସ ପାଉଥିବାରୁ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ।
ସ୍ଥିତିରେ ଡେଫିନେଟ୍ ସୁଧାର ଆସିଛି। କଲେକ୍ଟର୍ସ ତାକୁ ସବୁ ଟିମ୍ କରିକିରି, ହେଲ୍ଥ ଟିମ୍ଠୁ ନେଇକି ଯେଉଁମାନେ ସବୁ ରେସ୍କ୍ୟୁ ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ଲାଗିବା କଥା ତାକୁ ସେଠି କରିଛନ୍ତି। କେତେ ଗୁଡ଼ାକ ନଦୀରେ ପାଣି ଅଧିକା ଆସିଥିଲା, ବଟ୍ ସେଠି ସିଚୁଏସନ୍ ନାଉ it is normal.
5-10 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ଥିଲା। ଇନ୍ଦ୍ରାବତୀର ଦୁଇଟି ଗେଟ୍ ଖୋଲାଯାଇଛି, ତେଣୁ କୋଷାଗୁମୁଡ଼ା, ନନ୍ଦାହାଣ୍ଡି ଏବଂ ନବରଙ୍ଗପୁରର ଯେଉଁ କ୍ଷତିଗ୍ରସ୍ତ ହେବାକୁ ଥିବା ଗାଁର ଲୋକମାନଙ୍କୁ ସୂଚନା ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ମାନେ ଯେଉଁ ଜାଗା ଅଛି, ସେଲ୍ଟର ଅଛି, ସେଟାକୁ ମଧ୍ୟ ତାଙ୍କୁ ସିଫ୍ଟ କରାଯାଉଛି।
ଇତିହାସରେ ପ୍ରଥମ ଥର ପାଇଁ ଗୁଜରାଟରେ ଥିବା ନର୍ମଦା ଡ୍ୟାମ୍ର ସବୁ ଫାଟକ ଖୋଲାଯାଇଛି। ଗତ କିଛି ଦିନ ହେଲା ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ଗତ ରାତି 1:30 ମିନିଟ୍ରେ ଗେଟ୍ ଖୋଲାଯାଇଥିଲା। ମୋଟ 10ଟି ଫାଟକ ଖୋଲାଯାଇଛି। ପ୍ରଥମେ 14 ନମ୍ବର ଗେଟ୍, ତାପରେ ଅନ୍ୟ ଗେଟ୍ଗୁଡ଼ିକ ଖୋଲାଯାଇଥିଲା। ଏବେ ଡ୍ୟାମ୍ରେ 131 ମିଟରରୁ ଅଧିକ ପାଣି ଅଛି। ଡ୍ୟାମ୍ ଖୋଲାଯିବାରୁ ପୋଲ ଉପରେ ଯାତାୟାତ ବନ୍ଦ କରାଯାଇଛି। ଗୁଜରାଟର ଜିବାଦୋରୀରେ ଥିବା ନର୍ମଦା ଡ୍ୟାମ୍ ଉପରେ ଥିବା ପୋଲ ହେଉଛି ଦେଶର ପ୍ରଥମ ପଥର ପୋଲ। ଦେଶର ବହୁ ଅଞ୍ଚଳରେ ଏବେ ବନ୍ୟା ସଙ୍କଟ। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼ର ବହୁ ଜିଲ୍ଲାରେ ବର୍ଷା ଓ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ମହାରାଷ୍ଟ୍ରର କୋହ୍ଲାପୁର ଏବଂ ସାଙ୍ଗଲି ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ କେରଳରେ ଜାରି ହୋଇଛି ରେଡ୍ ଆଲର୍ଟ। କେରଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସ୍ଥିତି ସଙ୍ଗୀନ ହେଉଛି। କେରଳ ପରି ଛତିଶଗଡ଼ରେ ବର୍ଷାକୁ ଦେଖି ଜାରି ହୋଇଛି ରେଡ୍ ଆଲର୍ଟ।
କେରଳରେ ରେଡ୍ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ରାଜ୍ୟର 3ଟି ଜିଲ୍ଲା ମାଲାପୁରମ, କୋଝିକୋଡି ଓ ଇଡୁକି ପାଇଁ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ଅନ୍ୟ 5ଟି ଜିଲ୍ଲା ଲାଗି ଅରେଞ୍ଜ ଏବଂ 2ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଇଡୁକି ଓ କୋଝିକୋଡିରେ ଏକାଧିକ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବା ପରେ ଏହାକୁ ଖୋଲି ଦିଆଯାଇଛି, ଯାହାଫଳରେ ସେଠାରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଏପରିକି ଏର୍ଣ୍ଣାକୁଲମ ଓ କୋଟ୍ଟାୟମ ଜିଲ୍ଲାରେ ବର୍ଷା ପରେ ବନ୍ୟା କାରଣରୁ ଗଛ ଉପୁଡ଼ି ପଡ଼ିଥିବାରୁ ଲୋକଙ୍କ ସମସ୍ୟା ବୃଦ୍ଧି ପାଇଛି। ସେପଟେ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବିଜୁଳି କାଟ ହୋଇଛି। ୱାୟନାଡରେ ବି ପ୍ରବଳ ବର୍ଷା କାରଣରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।
ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଗତବର୍ଷ ମଧ୍ୟ ଏ ସମୟରେ କେରଳରେ ହୋଇଥିବା ବନ୍ୟା ବିଭୀଷିକା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମୁମ୍ବାଇ ପରେ ପ୍ରବଳ ବର୍ଷା କାରଣରୁ ପଶ୍ଚିମ ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟା କାରଣରୁ ପୁଣେ, କୋହ୍ଲାପୁର, ସତାରା, ସାଙ୍ଗଲି ଏବଂ ସୋଲାପୁର ସର୍ବାଧିକ ପ୍ରଭାବିତ ହୋଇଛି। ଏ ସମସ୍ତ ଅଞ୍ଚଳରେ ବନ୍ୟା କାରଣରୁ 26 ଜଣଙ୍କ ଜୀବନ ଯାଇସାରିଲାଣି। ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ରାଜ୍ୟର ସାଙ୍ଗଲି ଓ କୋହ୍ଲାପୁରରେ ହୋଇଛି ସର୍ବାଧିକ କ୍ଷୟକ୍ଷତି। ସାଙ୍ଗଲିରେ ଡଙ୍ଗା ଓଲଟି 10ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଏକ ଡଙ୍ଗାରେ ପ୍ରାୟ 30 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ସେପଟେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 22ଟି ଟିମ୍ ସମେତ ବାୟୁସେନା ଓ ନୌସେନାକୁ ନିୟୋଜିତ କରାଯାଇଛି। ସେହିପରି ମହାରାଷ୍ଟ୍ରରେ ଏକାଧିକ ସ୍ଥାନରେ ରେଳ ଧାରଣାରେ ପାଣି ଜମିବା ଏବଂ ଭୂସ୍ଖଳନ କାରଣରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମହାରାଷ୍ଟ୍ର ଓ କେରଳ ପରେ କର୍ଣ୍ଣାଟକ ମଧ୍ୟ ବନ୍ୟା ଜଳରେ ଭାସୁଛି। ବେଲଗାଭି, ବିଜୟପୁରା, ରାୟପୁର, ଶିବମୋଗା, ଦକ୍ଷିଣ କନ୍ନଡ଼, ହସନ ଓ କୋଡଗୁ ଜିଲ୍ଲାରେ ଗମ୍ଭୀର ହୋଇଛି ବନ୍ୟା ସ୍ଥିତି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଉତ୍ତର କର୍ଣ୍ଣାଟକ। ସେପଟେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଗୁରୁବାର ବେଲଗାଭି ଗସ୍ତ କରି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ କର୍ଣ୍ଣାଟକ ବନ୍ୟା ପାଇଁ ରାଜ୍ୟ ସରକାର କହିଛନ୍ତି, ବିନା ସୂଚନାରେ ମହାରାଷ୍ଟ୍ର ଉଚ୍ଚାନି ଡ୍ୟାମ୍ରୁ ପାଣି ଛାଡ଼ିଦେବାରୁ କଲାବୁର୍ଗି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ମଧ୍ୟପ୍ରଦେଶରେ ବି ଜାରି ରହିଛି ବର୍ଷା ଓ ବନ୍ୟାର ତାଣ୍ଡବ। ପ୍ରବଳ ବର୍ଷା ଆଶଙ୍କାରେ ପାଣିପାଗ ବିଭାଗ ଜାରି କରିଛି ରେଡ୍ ଆଲର୍ଟ। ରାଜ୍ୟର ଅନେକ ଅଞ୍ଚଳରେ ଗତ 48 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି। ଅଧିକାଂଶ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମନ୍ଦସୌର, ଅଶୋକନଗର, ନିମଚ, ଆଗରମାଲବା, ଜବଲପୁର, ଉଜ୍ଜୟିନୀ ଆଦି ସ୍ଥାନରେ ବର୍ଷା ଓ ବନ୍ୟା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ରାସ୍ତା ଓ ପୋଲ ଉପରେ ପାଣି ଚାଲୁଥିବାରୁ ବିପଜ୍ଜନକ ଭାବେ ରାସ୍ତା ପାର ହେଉଛନ୍ତି ଯାନବାହନ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଦେଖିବାକୁ ମିଳିଛି ବର୍ଷା ଓ ବନ୍ୟାର କରାଳ ରୂପ। ଲଗାତାର ବର୍ଷା ଯୋଗୁଁ ଉଛୁଳୁଛି ନଦୀ। ପାଣି ଭିତରେ ଫସି ରହିଥିବା ଜଣେ ଗୋପାଳକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ସେ ପଶୁମାନଙ୍କୁ ଚରାଇବାକୁ ଯାଇ ପାଣି ଭିତରେ ଫସି ଯାଇଥିଲେ। ଉଦ୍ଧାରକାରୀମାନେ ରସି ଦ୍ୱାରା ତାଙ୍କୁ ଉଦ୍ଧାର କରିଥିଲେ। ଲଗାଣ ବର୍ଷା କାରଣରୁ ଛତିଶଗଡ଼ରେ କିଛି ସ୍ଥାନରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ପ୍ରବଳ ବର୍ଷାରେ ବସ୍ତର ବେହାଲ ହୋଇପଡ଼ିଥିବା ବେଳେ ଅନ୍ୟ କେତେକ ଜିଲ୍ଲା ଲାଗି ବିପଦ ଆଣିଛି ବର୍ଷା। ରାୟପୁର, ସୁକମା, ଜଗଦଲପୁର, କାଙ୍କେର, କବର୍ଦ୍ଧା, ମୁଙ୍ଗେଲି, ନାରାୟଣପୁରରେ ବର୍ଷା କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ରାଜ୍ୟରେ ଏକାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଟାପୁରେ ପରିଣତ ହୋଇଛି। ସୁକମାରେ ବନ୍ୟା ଜଳ ପଶିବାରୁ ବହୁ ଗାଁ ଖାଲି କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ସ୍କୁଲ ଓ କଲେଜଗୁଡ଼ିକୁ ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି। ଏହା ସହ ଛତିଶଗଡ଼ରେ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। Bureau report, news 18 Odia.
ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ବର୍ଷା। ବଙ୍ଗୋପସାଗରରେ ଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ଯାଏଁ ବର୍ଷାର ପରିମାଣ ହ୍ରାସ ପାଇବ ଏବଂ 12 ତାରିଖରୁ ପୁଣି ବଢ଼ିବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଯାହାର ପ୍ରଭାବରେ ପୁଣି 12ରୁ ବର୍ଷା ବଢ଼ିବାର ସମ୍ଭାବନା ଅଛି। ସମୟ ସରିଛି ସକାଳର ଓଡ଼ିଶାକୁ।